Reporters Today, Odisha's fastest growing web news channel.
Kaptipada ଉପଖଣ୍ଡ ସ୍ତରୀୟ ଉଦଳା ମହୋତ୍ସବ ଧୁମୁସା 2018 ଉଦଘାଟିତ ହୋଇଯାଇଛି। 3 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଗୋଲକ ବିହାରୀ ନାୟକ, ବରିଷ୍ଠ ନାଗରିକ ଜୟଚନ୍ଦ୍ର ପତ୍ରୀଙ୍କ ସମେତ ପ୍ରକଳ୍ପ ପ୍ରଶାସକ, ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ସଭାପତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ତତ୍ପରେ ଅତିଥିଗଣ ମଞ୍ଚ ନିକଟରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରଦର୍ଶିତ ଷ୍ଟଲ ପରିଦର୍ଶନ କରିଥିଲେ। ପରେ ଅତିଥିମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଧୁମୁସା 2018 ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଉଦଳା ମହୋତ୍ସବ ଧୁମୁସା ଏକ 10 ବର୍ଷ ହେବ ଚାଲିଛି। ଇଏ ଯେଉଁ ଧୁମୁସା କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ଆଦିବାସୀ ଅଞ୍ଚଳରେ ସବୁ ଭାଇଚାରା ସୃଷ୍ଟି ଏବଂ ସବୁଠୁ ବଡ଼ କଥା ହେଉଛି SSG ଗ୍ରୁପମାନଙ୍କ ଯେଉଁ ଉତ୍ପାଦିତ ଦ୍ରବ୍ୟ ବିକ୍ରି ବଟା କରିବା ପାଇଁ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ପ୍ରୟାସ। ତା ସହିତ ସରକାରୀ ସ୍ତରରେ ଯେଉଁ ଆସିଛି ଷ୍ଟଲ୍ ପକାଇଛନ୍ତି, ଆମର ଯେଉଁ ଚାଷ ବିଷୟରେ ସବୁ ଅଛି ବା ଚାଷ ସବୁ ରହିଛି, ତାହାକୁ ମଧ୍ୟ ଆମର ଏ ଜନସାଧାରଣମାନେ ଦେଖିକି ପ୍ରୋତ୍ସାହିତ ହେବେ ଯେ ଚାଷ କରିବା ପାଇଁ। ସିଏ ଗୋଟେ କଥା। ଏବଂ ସବୁଠୁ ବଡ଼ କଥା ହେଉଛି ଉଦଳା ଯେଉଁ ଆମର କଳା ସଂସ୍କୃତିର ମାଟି, ଏଥିରେ ବହୁତ କଳାକାର ଅଛନ୍ତି। ତାଙ୍କର ବିକାଶ କରିବା ପାଇଁ ମଧ୍ୟ ଇଏ ଗୋଟେ ପ୍ରକାଶ ଜାରି ରହିଛି। ସେଥିପାଇଁ ସମସ୍ତଙ୍କର ଶୁଭକାମନା କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ସହଯୋଗ କରିବେ। ଧନ୍ୟବାଦ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।